ବିଜେଡିର ଅଣଓଡ଼ିଆ ନେତା ଭିକେ ପାଣ୍ଡିଆନଙ୍କ ନାମରେ ଗଦା ଗଦା ଅଭିଯୋଗ। ଏତେ ଅଭିଯୋଗଯେ ତାକୁ ନେଇ କେବଳ ଫୌଜଦାରୀ ମାମଲା ହେବ ନାହିଁ, ତାଙ୍କୁ କାଳେ ଜେଲରେ ପୂରାଇ ଦେବା ବି କଷ୍ଟକର ନୁହେଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହିଁଲେ ମାତ୍ର ଘଣ୍ଟାଏରେ ପାଣ୍ଡିଆନ ଜେଲ ଭିତରେ ଥିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଥିବା ସମସ୍ତ ଘୋଟାଲା ଏବେ ମୋହନଙ୍କ କବ୍ଜାରେ। କାଳେ ସବୁ ତଥ୍ୟ ପାଣ୍ଡିଆନଙ୍କ ବିରୋଧରେ ଯାଉଛି। ତଥାପି ପାଣ୍ଡିଆନଙ୍କୁ ହାତ ମାରିପାରୁନାହାନ୍ତି ମୋହନ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବହୁ ବଡ଼ ବଡ଼ ଦାବି କରୁଥିଲା ବିଜେପି। ହେଲେ ଏବେ ପାଣ୍ଡିଆନଙ୍କ ନାମ ଆସିବା ବେଳକୁ ସମସ୍ତଙ୍କ ପିଳେ ହିଁ ପାଣି। କାହିଁକି ଏ ଡର? କିଏ ଦେଉଛି ପାଣ୍ଡିଆନଙ୍କୁ ସୁରକ୍ଷା? କିଏ ମୋହନଙ୍କ ବାଟ ରୋକୁଛି? କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି? ଏହାର ଉତ୍ତର ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାଣନ୍ତି ନାହିଁ। କେବଳ ନିର୍ଦ୍ଦେଶରେ ଥେଇ ଥେଇ ହେଉଥିବା କୁହାଯାଉଛି। ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅଣ ଓଡ଼ିଆମାନେ ହାଇଜାକ୍ କରିନେଇଛନ୍ତି। ପୂର୍ବରୁ ଥିବା ନବୀନ ସରକାର ସମୟରେ ଅଣ ଓଡ଼ିଆ ଟିମ୍ ଯାହା ଚାହୁଁଥିଲେ ତାହା ହେଉଥିଲା। ସେମାନଙ୍କ କଥାରେ ଓଡ଼ିଆ ଉଠୁଥିଲେ ଆଉ ବସୁଥିଲେ। ସବୁ ଦୌରାତ୍ମ୍ୟ ତାଙ୍କର ଚାଲିଥିଲା। ଓଡ଼ିଶାର ସମ୍ପତ୍ତି ଲୁଟି ନେଉଥିଲେ। ଓଡ଼ିଆଙ୍କୁ ଝେଳ ଦେଇ ଫଳ ସବୁ ଲୁଟୁଥିଲେ। ଓଡ଼ିଶାରେ ଥିବା ସମ୍ପଦରେ ଥିଲା ସେମାନଙ୍କର ନଜର। ଏକଥାକୁ ପ୍ରସଙ୍ଗ କରି ଓଡ଼ିଆ ସ୍ୱାଭିମାନ କଥା କହି କହି କ୍ଷମତାକୁ ଆସିଲା ବିଜେପି। କ୍ଷମତାକୁ ଆସିବା ପୂର୍ବରୁ ଅନେକ ବଡ଼ ବଡ଼ କଥା କହିଥିଲା। ସମସ୍ତେ ଜାଣନ୍ତି, ନବୀନ ବାବୁଙ୍କ ରିଙ୍ଗ ମାଷ୍ଟର ଥିଲେ ଭିକେ ପାଣ୍ଡିଆନ। ତାଙ୍କରି କଥାରେ ସବୁ ଚାଲୁଥିଲା। ଭିକେ ପାଣ୍ଡିଆନ ଓ ତାଙ୍କ ସହଯୋଗୀମାନଙ୍କୁ ଭିତରେ ଭରିବାକୁ ହାଙ୍କୁଡ଼ି ମାରୁଥିଲେ। ସେ ଦଳର ସଭାପତି ହୁଅନ୍ତୁ କି କାଢୁଆ ନେତା, ସମସ୍ତେ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ। ଏକା ପାଣ୍ଡିଆନ ସମସ୍ତଙ୍କ ଝାଳ ବାହାର କରିଦେଇଥିଲେ, ବଡ଼ ବଡ଼ କଥା କହିଥିଲେ। ଏବେ କ୍ଷମତାରେ ଅଛି ବିଜେପି। ହାତରେ ସବୁ ଦୁର୍ନୀତିର ଫାଇଲ ରହିଛି। ହେଲିକପ୍ଟର ବୁଲା ହେଉ କି ଖଣିକୁ ମାଲ ପରିବହନ ହେଉ କିମ୍ବା ଜମି କେଳେଙ୍କାରୀ ବା ହଜାର ହଜାର କୋଟିର ପ୍ରକଳ୍ପ ଆବଣ୍ଟନ ହେଉ, ସବୁଥିରେ ଗଦା ଗଦା ପ୍ରମାଣ ରହିଛି। ଚାହିଁଲେ କ୍ଷଣିକରେ ସବୁ ଖୋଲିଦେବେ। ଫାଇଲ ଖୋଲିଲେ ପାଣ୍ଡିଆନ କାଳେ ହାଜତରେ ପଶିବା ଥୟ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାଣିଛନ୍ତି। ସେ କାଳେ କହୁଛନ୍ତି, ଘଣ୍ଟାଏରେ ପାଣ୍ଡିଆନ ଭିତରେ ପଶିଯିବେ, ମାତ୍ର ଉପରୁ ନିର୍ଦ୍ଦେଶ ଆସୁନାହିଁ। ତେଣୁ ଫାଇଲ ହାତରେ ଥିଲେ ବି ଚୁପ୍ ରହିବାକୁ ପଡୁଛି। ଲୋକେ ଭରସା କରି କ୍ଷମତା ଦେଇଥିଲେ। ଦଳର ଅନେକ ନେତା ବହୁ କଷ୍ଟ କରି କ୍ଷମତା ହାସଲ କରିଛନ୍ତି, ମାତ୍ର ସେମାନଙ୍କୁ ଏବେ ତୁଚ୍ଛ କରାଯାଉଛି। ସବୁ ଥାଇ ବି ଚୁପ୍ ରହିବାକୁ ପଡୁଛି। ଯଦି ଏକଥା ସତ୍ୟ ହୋଇଥାଏ, ତେବେ ପୁଣି ଥରେ ଓଡ଼ିଶାରେ ଅଣଓଡ଼ିଆ ଶାସନ ଚାଲିଥିବା ସ୍ପଷ୍ଟ ହୋଇଯିବ। ଓଡ଼ିଶାର କ୍ଷତି କରିଥିବା ବାବୁମାନଙ୍କ ସହ ବିଜେପିର କିଛି ପୁରୁଖା ମନ୍ତ୍ରୀଙ୍କର ଗୁପ୍ତ ସମ୍ପର୍କ ବା ବେପାର ସମ୍ପର୍କ ରହିଥିବାରୁ ସେମାନଙ୍କୁ ଉପରୁ ସୁରକ୍ଷା ମିଳୁଛି। ଥରେ ଖୋଲିଦେଲେ ବାହାରି ଯିବ କେଉଁ ମନ୍ତ୍ରୀଙ୍କର କେତେ ହଜାର କୋଟିର ରେଲୱେ ଯନ୍ତ୍ରାଂଶ ପ୍ରସ୍ତୁତି କାରଖାନା ରହିଛି, କେଉଁ ନେତାଙ୍କ ବସ୍ମାନେ ଖଣି ଲୁଟୁଛନ୍ତି। ସେମାନେ ପାଣ୍ଡିଆନଙ୍କ ସହାୟତାରେ ପୂର୍ବରୁ କାଳେ ଦୁଇ ନମ୍ବରୀ କରିଛନ୍ତି। ତେଣୁ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଓଡ଼ିଶାବାସୀଙ୍କ ଆଶାରେ ଧୂଳି ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତ ବାନ୍ଧି ଦେଇଛନ୍ତି। ଯାହା ଉପରୁ ଆସୁଛି, ସେତିକି କେବଳ କାଳେ ମୁଖ୍ୟମନ୍ତ୍ରୀ ପଢୁଛନ୍ତି। ଯଦି ଏହା ସତ୍ୟ ହୋଇଥିବ, ତେବେ ଓଡ଼ିଶା ପୁଣି ଏକ କଳଙ୍କିତ ସମୟକୁ ଚାଲିଗଲା ବୋଲି କୁହାଯିବ। ଦେଖାଯାଉ ଓଡ଼ିଶାରେ କେବେ ଓଡ଼ିଆଙ୍କ ଶାସନ ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।